ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଯେଉଁ ପଦବୀକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଆପଣଙ୍କର 6025ଟି LTR high school teacher recruitment ଯେଉଁ ପଦବୀ ରହିଛି, ତା'ର ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର ଏବଂ ଏହି ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଶେଷ କରିବା ପାଇଁ ଚାହୁଁଛନ୍ତି। ତ ଆମେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା କି ଆପଣଙ୍କର ନିଯୁକ୍ତି କେବେ ଆସିବ ଏବଂ କ'ଣ କ'ଣ ପ୍ରୋସେସ୍ ରହିବ। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ଆଗାମୀ ନିଯୁକ୍ତି ରହିଥିଲା ହାଇସ୍କୁଲର, ତା'ର ବର୍ତ୍ତମାନ ଏକ୍ଜାମ୍ ଚାଲିଛି। ତ ଏକ୍ଜାମ୍ ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେନ୍ ଆପଣଙ୍କର ଯେଉଁ ନୂତନ ରିକ୍ରୁଟମେଣ୍ଟ ଯେଉଁ ଆପଣଙ୍କର ରହିଛି 6025ଟି LTR, ତାହା ହିଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତି ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ତା ସହିତ ଯେଉଁ LTR 6025ଟି ଆସିବ ପଦବୀ, ତା'ର କୌଣସି ସମ୍ବନ୍ଧ ନାହିଁ। କାରଣ ଏଥିରେ ଯାହା ବି ବ୍ୟାକଲଗ୍ ରହିବ, ସେଥିରେ ଆଡ଼୍ ହେବନି। କ'ଣ ପାଇଁ ମୁଁ କହୁଛି, ଦେଖନ୍ତୁ, ଆପଣଙ୍କର ଅଲରେଡ଼ି 6025ଟି ସାଙ୍କସନ୍ ହେଇସାରିଛି, ତାଠୁ ଅଧିକା ଆପଣଙ୍କର ହେଇପାରିବ ନାହିଁ। ଦେନ୍ ଆମେ ଡିଟେଲରେ ଡିସ୍କସନ୍ କରିବା। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯଦି ଆପଣ ଆଶାୟୀ ଅଛନ୍ତି, ହାଇସ୍କୁଲରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ପ୍ରିପାରେସନ୍ କରନ୍ତୁ। କାରଣ ଆପଣଙ୍କର ବର୍ତ୍ତମାନ OSSSC ଆପଣଙ୍କର ପରୀକ୍ଷାକୁ କଣ୍ଡକ୍ଟ କରୁଛି ଏବଂ ପ୍ରିଲିମ୍ସ, ମେନ୍ସ ଏମିତି ଦୁଇଟାରେ ଏକ୍ଜାମ୍ କରୁଛି। ତ ନିହାତି ଭାବେ ଆପଣଙ୍କ ପାଇଁ ଟିକେ କଷ୍ଟକର ହେବ। ପ୍ରିପାରେସନ୍ କରନ୍ତୁ, ନିହାତି ଭାବେ ସକ୍ସେସ୍ ମିଳିଯିବ। ତ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କର 6025ଟି ସଂଖ୍ୟକ LTR, leave training reserve ପଦବୀ ସୃଷ୍ଟି ପାଇଁ ଆପଣଙ୍କର ବିଜ୍ଞପ୍ତି ବହୁତ ଦିନ ପୂର୍ବରୁ ପ୍ରକାଶ ପାଇଥିଲା। ଆପଣ ଦେଖିପାରୁଥିବେ, ଯେଉଁଟାକି 13 ଫେବୃଆରୀ 2023ରେ ମଧ୍ୟ ଏଇଟା I&PR department Odisha ତରଫରୁ ମଧ୍ୟ ନୋଟିସ୍ ଆସିଥିଲା। ତ କାଲିକା ଡେଟ୍ରେ ଆପଣଙ୍କର ଦେଖନ୍ତୁ, ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ସେଥିରେ କ'ଣ କୁହାହେଇଛି? ଏଥିରେ ଡିଟେଲ୍ସ ଆପଣଙ୍କୁ କୁହାଯାଇଛି କି କେଉଁ ବିଭାଗର କେତେ ପଦବୀ ଆସିବ, ଅର୍ଥାତ୍ ଆପଣଙ୍କର ଆର୍ଟ୍ସରେ କେତେ ଆସିବ, ସାଇନ୍ସରେ କେତେ ଆସିବ, କେଉଁ ବିଭାଗରେ କେତେ ଆସିବ ଏବଂ କେବେ ସୁଦ୍ଧା ହେବ, ଆମେ ଶେଷରେ ଡିସ୍କସନ୍ କରିବା। ଏବଂ ଏଠି କ୍ଲିଅରଲି ମଧ୍ୟ କୁହାହେଇଛି କି ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିବି, ଜୁନ୍ ଶେଷ ସୁଦ୍ଧା ହେଇପାରିବନି। ମୁଁ ଆପଣଙ୍କୁ କନଫର୍ମେସନ୍ ମଧ୍ୟ କରିଦେବି କେତେ ସୁଦ୍ଧା ଏହା କ୍ଲିଅର ହେଇଯିବ। ତ ଦେଖନ୍ତୁ, ରାଜ୍ୟରେ 6025ଟି leave and training reserve post LRT ପିର ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣ ପାଇଁ ମୋଟ ଅନୁମୋଦିତ ପଦବୀ 40,144ର 15% ଅର୍ଥାତ୍ 6025ଟି LRT ପଦ ସୃଷ୍ଟି ହୋଇଛି। ସୂଚନା ମୁତାବକ, TGT କଳା ବର୍ଗରେ 1984 ଜଣ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ବିଜ୍ଞାନ ବର୍ଗରେ PCMରେ, ଆପଣ ଦେଖନ୍ତୁ, ବିଜ୍ଞାନର ଯେଉଁ ସାଇନ୍ସର PCM ରହିଛି, ସେଥିରେ 1020 ଏବଂ CBZରେ 980ଟି ପଦବୀ ରହିଛି ଏବଂ ହିନ୍ଦୀରେ 711, ସଂସ୍କୃତରେ 729, PETରେ 681 ଓ ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ନିୟମିତ ଶିକ୍ଷକଙ୍କ ଭଳି LRT ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ଏଜିଙ୍କ ମଞ୍ଜୁର ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ତ ଏଠି ଆମେ କହି ରଖିବୁ, ଦେଖନ୍ତୁ, ଯେଉଁ ଜୁନ୍ ମାସ ଶେଷ ସୁଦ୍ଧା କୁହାହେଉଛି, ଦେଖନ୍ତୁ, ଏଇଟା ମାର୍ଚ୍ଚ ଆପଣଙ୍କର ସରିଗଲାଣି। ତ ସେମାନଙ୍କୁ ନୋଟିଫିକେସନ୍ ପ୍ରୋଭାଇଡ଼ କରୁ କରୁ ଆପଣଙ୍କର ମାର୍ଚ୍ଚ ଲାଷ୍ଟ କିମ୍ବା ଏପ୍ରିଲ ଫାଷ୍ଟ ଆପଣଙ୍କର ହେଇଯିବ। ଦେନ୍ ଆପଣଙ୍କୁ ନିହାତି ଭାବେ ୱାନ୍ ମନ୍ଥ ଆପଣଙ୍କୁ ଟାଇମ୍ ଦିଆଯିବ ଆପ୍ଲାଏ ପାଇଁ। ୱାନ୍ ମନ୍ଥ ନ କହିଲେ ବି ଆମେ 15ରୁ 20 ଦିନ ନିହାତି ଭାବେ କହିବା। 15ରୁ 20 ଦିନ ହେଲେ ଆପଣଙ୍କର ଏପ୍ରିଲ ବି ସରିଯାଉଛି, ଦେନ୍ ମେ ରହିବ ଆପଣଙ୍କ ପାଖରେ, ଜୁନ୍। ହଁ, ଆମେ ଜୁନ୍ରେ କହିପାରିବା କି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ, ବଟ୍ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରିବା ପାଇଁ ନିହାତି ଭାବେ ଯାଇକି ଅଗଷ୍ଟ ସେପ୍ଟେମ୍ବର ଆପଣଙ୍କର ପାଖେଇଯିବ। ତ ନିହାତି ଭାବେ ଅପଡ଼େଟ୍ ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ଡିଟେଲ୍ସ ଆସିବ, ନୋଟିଫିକେସନ୍ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଏବଂ ଆମେ କହୁଛୁ, ଦେଖନ୍ତୁ, ଆପଣଙ୍କର ଏପ୍ରିଲ ଫାଷ୍ଟ ସୁଦ୍ଧା କିମ୍ବା ଯେଉଁ ରହିଛି ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଆପଣଙ୍କର ବିଜ୍ଞପ୍ତି LTRର ପ୍ରକାଶ ପାଇଯିବ। ଯେତେବେଳେ ଡିଟେଲ୍ସ ଆସିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଏହା ରହିଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯାହାକି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ନିହାତି ଭାବେ ହେଲ୍ପ ଲାଗିଥିବ। ଯଦି କିଛି ବି ଏଥିରୁ ଆପଣଙ୍କୁ ଇନଫର୍ମେସନ୍ ମିଳିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିନିଅନ୍ତୁ ଏବଂ ଆମ ଏଇ ଛୋଟ ଓଡ଼ିଶା ୟୁଟ୍ୟୁବ୍ ପରିବାର ଚ୍ୟାନେଲଟିକୁ ଯେତେ ମାତ୍ରାରେ ଚାହୁଁଛନ୍ତି ସେୟାର କରନ୍ତୁ ଏବଂ ବଡ଼ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଟିକିନିଖି ଖବର ପ୍ରୋଭାଇଡ଼ କରିପାରିବୁ। ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।